ସାଇବର ଠକଙ୍କ ଟାର୍ଗେଟରେ ରଥଯାତ୍ରା। ରଥଯାତ୍ରା ପାଇଁ ଏବେ ପୁରୀକୁ ଦେଶ ବିଦେଶରୁ ଲୋକଙ୍କ ସୁଅ ଛୁଟିବ। ତେଣୁ ଏହି ମୌକାରେ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଠକିବା ପାଇଁ ସାଇବର ଠକମାନେ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରିଛନ୍ତି। ବିଶେଷ କରି ପୁରୀରେ ଥିବା ବଡ଼ ବଡ଼ ହୋଟେଲ, ଲଜ୍ ଉପରେ ସେମାନେ ଆଖି ପକାଇଛନ୍ତି। ପର୍ଯ୍ୟଟକମାନେ ପୁରୀରେ ରହିବା ପାଇଁ ଅନଲାଇନରେ ହୋଟେଲ ବୁକ୍ କରୁଥିବାରୁ ସାଇବର ଠକ ଏବେ ବିଭିନ୍ନ ହୋଟେଲ ନାଁରେ ନକଲି ୱେବସାଇଟ୍ ଖୋଲି ଠକେଇ ପାଇଁ ଜାଲ ବିଛାଇଛନ୍ତି। ଯିଏ ସଠିକ୍ ଅନୁସନ୍ଧାନ ନକରି ହୋଟେଲ ବୁକ୍ କରିବେ, ସେମାନେ ନିହାତି ଭାବରେ ଏହି ଠକମାନଙ୍କର ଜାଲରେ ଫସିବାର ବିଶେଷ ସମ୍ଭାବନା ରହିଛି। କେବଳ ଗତ 11 ମାସରେ ଏଭଳି 200ରୁ ଅଧିକା ମାମଲା ଦେଖିବାକୁ ମିଳିଛି। ଆଗକୁ ରଥଯାତ୍ରାରେ ମଧ୍ୟ ଏଭଳି ଠକେଇ ହେବାର ସମ୍ଭାବନା ବିଶେଷ ଭାବରେ ରହିଛି। ତେଣୁ ଗତ ବର୍ଷ ଭଳି ଓଡ଼ିଶା ପୋଲିସ ହୋଟେଲ କର୍ମଚାରୀ ଏବଂ ପର୍ଯ୍ୟଟକମାନଙ୍କୁ ସଚେତନ କରିଛନ୍ତି। ଏଭଳି ନକଲି ୱେବସାଇଟ୍ ହୋଟେଲ ନାମରେ ଖୋଲା ହୋଇଥିବାର ଜାଣିବା ପରେ ପୋଲିସକୁ ଜଣାଇବାକୁ କୁହାଯାଇଛି। ଅପରପକ୍ଷରେ ପର୍ଯ୍ୟଟକମାନଙ୍କୁ ମଧ୍ୟ ପୋଲିସ ସଚେତନ କରିଛି। ୱେବସାଇଟ୍ରେ ରୁମ୍ ଦେଖିବା ପରେ ହୋଟେଲ କର୍ମଚାରୀଙ୍କ ସହ ଯୋଗାଯୋଗ କରିବେ। ବିନା ଯୋଗାଯୋଗରେ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ପୋଲିସ ମନା କରିଛି।